ଓଡ଼ିଶାରେ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ସର୍ଚ୍ଚ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି। ଏଥିପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ହେବ। ତ ଏହି ସ୍ପୋର୍ଟସ୍ ଟ୍ୟାଲେଣ୍ଟ ସର୍ଚ୍ଚରେ ଆପଣମାନେ କିପରି ରେଜିଷ୍ଟ୍ରେସନ କରିବେ ଏବଂ ଏହି ରେଜିଷ୍ଟ୍ରେସନରେ କ'ଣ ଡକୁମେଣ୍ଟ ଲାଗିବ, କେତେ ବର୍ଷର ପିଲାମାନେ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ସର୍ଚ୍ଚରେ ରେଜିଷ୍ଟ୍ରେସନ କରିପାରିବେ, ଏସବୁ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ କହୁଛି। ଏଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଏଣୁ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଚିପିବେ, ଯାହାଫଳରେ ଚ୍ୟାନେଲରେ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ଯିବ। ତ ଚାଲନ୍ତୁ, ବର୍ତ୍ତମାନ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ସର୍ଚ୍ଚ ଓଡ଼ିଶା 2021-22ରେ କିପରି ରେଜିଷ୍ଟ୍ରେସନ କରିବେ ତାହାକୁ ଜାଣିବା। ପ୍ରଥମେ ଲିଙ୍କକୁ କ୍ଲିକ୍ କରିସାରିବା ପରେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଏହିପରି ଏକ ପେଜ୍ ଓପନ୍ ହେବ। ତ ଏହି ପୋର୍ଟାଲର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ତାହାକୁ କ୍ଲିକ୍ କରି ଡାଇରେକ୍ଟ ଆପଣ ଏହି ରେଜିଷ୍ଟ୍ରେସନ କରିପାରିବେ। ତ ଦେଖନ୍ତୁ, ପଞ୍ଜୀକରଣ ପାଇଁ ଶେଷ ତାରିଖ ରହିଛି ଜାନୁଆରୀ 15, 2022 ଏବଂ ତଳେ ରହିଛି ଦେଖନ୍ତୁ, କ୍ରୀଡ଼ା ଶିକ୍ଷକ କିମ୍ବା ପ୍ରଶିକ୍ଷକ ପଞ୍ଜୀକରଣ ଏବଂ ତା ତଳକୁ ରହିଛି ଛାତ୍ରଛାତ୍ରୀ ପଞ୍ଜୀକରଣ। ତ ପ୍ରଥମେ ଆପଣ ଛାତ୍ରଛାତ୍ରୀ ପଞ୍ଜୀକରଣକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, କ୍ରୀଡ଼ା ପ୍ରତିଭା ଅନ୍ୱେଷଣ, ଛାତ୍ରଛାତ୍ରୀ ପଞ୍ଜୀକରଣ ଏବଂ ରେଡ୍ ଷ୍ଟାର ଅଛି ଦେଖନ୍ତୁ ଏବଂ ଲେଖାଯାଇଛି ତଥ୍ୟ ପ୍ରଦାନ ବାଧ୍ୟତାମୂଳକ, ଅର୍ଥାତ୍ ରେଡ୍ ଷ୍ଟାର ଯେଉଁଠି ଅଛି ତାହାର ତଥ୍ୟ ଦେବାକୁ ବାଧ୍ୟ। ପ୍ରଥମେ ଦେଖନ୍ତୁ, ଲିଙ୍ଗ ରହିଛି। ଲିଙ୍ଗରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ପୁରୁଷ କିମ୍ବା ମହିଳା। ତ ମୁଁ ପୁରୁଷକୁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ପ୍ରଥମ ନାମ। ତ ପ୍ରଥମ ନାମ, ତା ତଳକୁ ଅଛି ମଧ୍ୟ ନାମ, ତା ତଳକୁ ଅଛି ଶେଷ ନାମ। ଧରାଯାଉ ପ୍ରଥମ ନାମ ବିକାଶ ଏବଂ ମଧ୍ୟ ନାମ ଦେଖନ୍ତୁ କୁମାର ଏବଂ ତା ତଳକୁ ଦେଖନ୍ତୁ ଶେଷ ନାମ ରହିଛି ଏବଂ ଶେଷ ନାମ ଘରେ ଆପଣ ଦିଅନ୍ତୁ ପାତ୍ର। ଏହିପରି ଆପଣ ପ୍ରଥମ ନାମ, ମଧ୍ୟ ନାମ ଏବଂ ଶେଷ ନାମକୁ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖରେ କ୍ଲିକ୍ କରନ୍ତୁ। ତ ଜନ୍ମ ତାରିଖରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହା ଦେଖାଉଛି 2022 ମସିହା ଜାନୁଆରୀ ମାସ। ତ ଆପଣଙ୍କୁ ଏଇଭଳିଆ ବ୍ୟାକ୍ କରି ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କ ଜନ୍ମ ତାରିଖକୁ। ତାପରେ ରହିଛି ଦେଖନ୍ତୁ ପିତାଙ୍କ ନାମ। ତ ଏଠାରେ ପିତାଙ୍କ ନାମ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣ ପିତାଙ୍କ ନାମ ଲେଖିବେ। ତା ତଳକୁ ଅଛି ଦେଖନ୍ତୁ ମାତାଙ୍କ ନାମ। ଏଠାରେ ମଧ୍ୟ ଆପଣଙ୍କୁ ମାଙ୍କ ନାମକୁ ଟାଇପ୍ କରିବା ପାଇଁ ପଡ଼ିବ। ଅଭିଭାବକଙ୍କ ମୋବାଇଲ ନମ୍ବର, ଏଠାରେ ମଧ୍ୟ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଥାଏ, ତେବେ ତା ତଳକୁ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଦେବା ପାଇଁ ପଡ଼ିବ ଏବଂ ତା ତଳକୁ ଦେଖନ୍ତୁ କେଉଁ ଶ୍ରେଣୀରେ ପଢ଼ୁଛନ୍ତି। ତ ଏଠାରେ ଆପଣଙ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 3, ଏଇଭଳି ଷ୍ଟାଣ୍ଡାର୍ଡ଼ 12 ପର୍ଯ୍ୟନ୍ତ ରହୁଛି। ଆପଣ ଯେଉଁ ଶ୍ରେଣୀ ସିଲେକ୍ଟ କରିବା କଥା, ଠିକ୍ ଭାବରେ ଶ୍ରେଣୀକୁ ସିଲେକ୍ଟ କରିବେ। ତା ତଳକୁ ରହିଛି ଦେଖନ୍ତୁ ଆଧାର ନମ୍ବର। ଏଠାରେ ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ ଏବଂ ତା ତଳକୁ ରହିଛି ଦେଖନ୍ତୁ ଆଧାର ଡକୁମେଣ୍ଟ ଅପଲୋଡ଼ କରନ୍ତୁ, ଅର୍ଥାତ୍ ଆଧାର କାର୍ଡ଼ର ଫଟୋକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଫଟୋର ସାଇଜ୍ ମଧ୍ୟ ଦିଆଯାଇଛି ଦେଖନ୍ତୁ, ମ୍ୟାକ୍ସିମମ୍ 3 MB ଭିତରେ ହେଇଥିବ, JPEG, JPG, PDF file ହେଇଥିବା ଦରକାର। ତା ତଳକୁ ଦେଖନ୍ତୁ ଫଟୋ ଅପଲୋଡ଼ କରନ୍ତୁ। ଏଠାରେ ପିଲାର ଫଟୋକୁ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଏ ଫଟୋ ମଧ୍ୟ JPEG, JPG, PNG ହୋଇଥିବା ଦରକାର ଏବଂ ଏହାର ସାଇଜ୍ ମଧ୍ୟ ମ୍ୟାକ୍ସିମମ୍ 3 MB ମଧ୍ୟରେ ରହିଥିବ। ତାପରେ ରହିଲା ଦେଖନ୍ତୁ ଜିଲ୍ଲା। ତ ଜିଲ୍ଲାକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ଲିଷ୍ଟ ଏଠାରେ ଆସିଯାଉଛି। ତେଣୁ ଆପଣ ସଠିକ୍ ଭାବରେ ଜିଲ୍ଲାକୁ ସିଲେକ୍ଟ କରିବେ। ତାପରେ ରହିଛି ବ୍ଲକ, ତା ତଳକୁ ରହିଛି ଗ୍ରାମ ପଞ୍ଚାୟତ, ତା ତଳକୁ ରହିଛି ସହର ଏବଂ ଶେଷରେ ରହିଛି ଦେଖନ୍ତୁ ପିନ୍ ନମ୍ବର। ଏଗୁଡ଼ିକୁ ଆପଣଙ୍କୁ ଠିକ୍ ଭାବରେ ପୂରଣ କରିବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ ଶାରୀରିକ ମାନକ। ତ ଶାରୀରିକ ମାନକରେ ଉଚ୍ଚତା ଏବଂ ଓଜନ, ଉଚ୍ଚତା କେତେ ସେଣ୍ଟିମିଟର ରହୁଛି ଏବଂ ଓଜନ କେତେ କିଲୋଗ୍ରାମରେ ଅଛି, ଏଠାରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ରହିଛି ଦେଖନ୍ତୁ ସ୍କୁଲର ନାମ।
ତ ସ୍କୁଲର ନାମ ଏଠାରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, ସ୍କୁଲ ଠିକଣା। ତ ସ୍କୁଲ ଠିକଣାରେ ସେହିପରି ଜିଲ୍ଲା ଅଛି, ତ ଜିଲ୍ଲା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତା ତଳକୁ ରହିଛି ବ୍ଲକ, ତା ତଳକୁ ରହିଛି ଗ୍ରାମ ପଞ୍ଚାୟତ, ସହର ଏବଂ ଏଠାରେ ମଧ୍ୟ ରହିଛି ପିନ୍ ନମ୍ବର। ଏସବୁ କରିସାରିଲା ପରେ ତା ତଳକୁ ଦେଖନ୍ତୁ, କେଉଁ କ୍ରୀଡ଼ା ଶୃଙ୍ଖଳା ପ୍ରତି ଆଗ୍ରହୀ, ଏକରୁ ଅଧିକ କ୍ରୀଡ଼ା ଶୃଙ୍ଖଳା ଚୟନ କରାଯାଇପାରିବ। ଅର୍ଥାତ୍ ଏଇ ଯେଉଁ ଲିଷ୍ଟ ରହିଛି, ଖେଳର ଲିଷ୍ଟ, ଏ ଖେଳ ଲିଷ୍ଟ ମଧ୍ୟରୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଗୋଟିଏ ହେଉ, ଦୁଇଟି ହେଉ ବା ପାଞ୍ଚଟି ହେଉ, ଆପଣ ଯେଉଁ ଖେଳ ପ୍ରତି ଆଗ୍ରହୀ ତାହାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏବଂ ତା ତଳକୁ ଦେଖନ୍ତୁ, କ୍ରୀଡ଼ା ଶିକ୍ଷକ କିମ୍ବା ପ୍ରଶିକ୍ଷକଙ୍କ ନାମ। ଏଠାରେ କ୍ରୀଡ଼ା ଶିକ୍ଷକଙ୍କର ନାମକୁ ଦେବା ପାଇଁ ପଡ଼ିବ ଏବଂ ତାଙ୍କର କୋଡ଼ ନମ୍ବରକୁ ତା ତଳେ ଦେବା ପାଇଁ ପଡ଼ିବ। ତଳେ ଲେଖା ଆସୁଛି ଦେଖନ୍ତୁ, ଆପଣଙ୍କ କ୍ରୀଡ଼ା ଶିକ୍ଷକ କିମ୍ବା ପ୍ରଶିକ୍ଷକ ଯଦି ଏହି ପୋର୍ଟାଲରେ ପଞ୍ଜୀକୃତ ଅଟନ୍ତି, ତାହାଙ୍କର ନାମ ଏବଂ କୋଡ଼ ଲେଖନ୍ତୁ। କାରଣ ପଞ୍ଜୀକରଣ ସମୟରେ ପଞ୍ଜୀକୃତ ମୋବାଇଲ ନମ୍ବରରେ SMS ମାଧ୍ୟମରେ କୋଡ଼ ପ୍ରେରଣ କରାଯାଇଛି। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ କ୍ରୀଡ଼ା ଶିକ୍ଷକ ତାଙ୍କର ନାମକୁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କ ପାଇଁ ଗୋଟିଏ କୋଡ଼ ଆସିଛି ଏବଂ ସେଇ ମୋବାଇଲ ନମ୍ବରରେ SMS ମାଧ୍ୟମରେ ସେ କୋଡ଼କୁ ପ୍ରେରଣ କରାଯାଇଛି। ଆପଣଙ୍କୁ ତାହାକୁ କଲେକ୍ଟ କରିବା ପାଇଁ ପଡ଼ିବ ଏବଂ ପ୍ରଶିକ୍ଷକଙ୍କ କୋଡ଼ ଘରେ ତାହାକୁ ପୂରଣ କରିବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, କ୍ରୀଡ଼ା ଛାତ୍ରାବାସରେ ରହିବାକୁ ଆଗ୍ରହୀ କି? ଯଦି ଆପଣ ଛାତ୍ରାବାସରେ ରହିବାକୁ ଚାହୁଁଛନ୍ତି, ତେବେ ହଁକୁ କ୍ଲିକ୍ କରିବେ, ନଚେତ୍ ନାଁକୁ କ୍ଲିକ୍ କରିବେ। ଏବଂ ତା ତଳକୁ ଅଛି ଦେଖନ୍ତୁ ଘୋଷଣା, ମୁଁ ଘୋଷଣା କରେ ଯେ ଉପରୋକ୍ତ ସୂଚନା ମୋ ଜ୍ଞାନ ଏବଂ ବିଶ୍ୱାସରେ ସତ୍ୟ ଅଟେ। ଏଠାରେ ମଧ୍ୟ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏସବୁ କାମ କରିସାରିବା ପରେ ଆପଣ ଶେଷରେ ସବମିଟ୍କୁ କ୍ଲିକ୍ କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଛାତ୍ରଛାତ୍ରୀମାନେ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ସର୍ଚ୍ଚ ପାଇଁ ରେଜିଷ୍ଟ୍ରେସନ କିପରି କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଦେବେ। ରହୁଛି, ପୁନର୍ବାର ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।